ଆମର ଯେଉଁ 11 ତାରିଖ ଗୋଟେ ମର୍ଡର କେସ୍ ହେଇଥିଲା, ସେଥିରେ ଦୁଇଟା ଲୋକ ସିରିୟସଲି ଇଞ୍ଜର୍ଡ ହେଇଥିଲେ। ଜଣେ ଲେଡ଼ିର ଅନଫର୍ଚୁନେଟ୍ ଡେଥ୍ ହେଇଯାଇଛି। ଆଉ ତାଙ୍କୁ କାଲି ସେମାନେ ଆଣିଥିଲେ, ଆଣିକି କ୍ରିମେସନ୍ କରିବା ପାଇଁ ଯାଇଥିଲେ, କିନ୍ତୁ କିଛି କାରଣବଶ ହେଇପାରିଲାନି। ସେଇ କେସ୍ ବାବଦରେ ଯେଉଁ ଲୋକଙ୍କର ଡିମାଣ୍ଡ ଅଛି, ଆମର ଏଫଆଇଆର୍ ନେମ୍ ଚାରିଟା ଅଭିଯୁକ୍ତ ଅଛନ୍ତି, ତିନିଟା ମେନ୍ ଅଭିଯୁକ୍ତ, ତା ଭିତରେ ଜଣକୁ ଅଲରେଡ଼ି ଆରେଷ୍ଟ କରାହେଇଛି ଆଉ ଦୁଇଟା ଲୋକକୁ ଆମେ ଶୀଘ୍ର ଆରେଷ୍ଟ କରିଦେବୁ। ଆଉ ଆଜି ଏ ଯେଉଁ କରାଯାଇଛି, ତା ବାବଦରେ ତାଙ୍କୁ ଆମ୍ବୁଲାନ୍ସ ସବୁ ସର୍ଭିସ୍ ପ୍ରୋଭାଇଡ଼ କରାଯାଇଥିଲା, ପୋଲିସ ବି ଥିଲା, କିନ୍ତୁ ସେମାନେ ନିଜେ ଆମ୍ବୁଲାନ୍ସ ସର୍ଭିସ୍ ଚୁଜ୍ କଲେ ନାହିଁ। ସେଟା ଟିକେ ଅନଫର୍ଚୁନେଟ୍ ଅଛି। ଆଉ ପୋଲିସ ଶୀଘ୍ର ଅତି ଶୀଘ୍ର ଯେତେ ବି ଅଭିଯୁକ୍ତ ଅଛନ୍ତି ତାଙ୍କୁ ନିଶ୍ଚିତ ଧରିଦେବୁ।
ସାର୍, 3 ଦିନ 3 ଦିନ ହେଇଗଲାଣି ସାର୍, 3 ଦିନ।
ତା ଉପରେ ସାର୍ କାର୍ଯ୍ୟାନୁଷ୍ଠାନ ହେଇଛି, ତା ଉପରେ କାର୍ଯ୍ୟାନୁଷ୍ଠାନ କିଛି ହବାର ଅଛି କି ଆଶଙ୍କା ଅଛି?
ଏଇଟା ପରେ ଆମର କେସ୍ ଇନଭେଷ୍ଟିଗେସନ୍ ହେଲା ପରେ ତାପରେ ଯଦି ପୋଲିସ କିଛି ଲେଖୁନା ଅଛି, ତା ଉପରେ ନିଶ୍ଚିତ କାର୍ଯ୍ୟବାହୀ ହେବ।
ସାର୍, 3 ଦିନ ହେଇଗଲାଣି ସାର୍, ଗୋଟେ ଶବକୁ ଅସମ୍ମାନ ନୁହେଁ କି ସାର୍?
ସାର୍, ଗିରଫ ସଂଖ୍ୟା ସାର୍ କେତେ ବର୍ତ୍ତମାନ ଅଛି?
3 ଦିନ ହେଇଗଲାଣି, ଗୋଟେ ଶବ ଏତେବେଳେ ପର୍ଯ୍ୟନ୍ତ ଶବଦାହ ହେଇପାରୁନି, ଅସମ୍ମାନ ନୁହେଁ କି ସାର୍ ସବୁ?
ନାଇଁ, ଦେଖନ୍ତୁ, ମର୍ଡର କେସ୍ ଅଛି, ଟିକେ କମ୍ପ୍ଲେକ୍ସ ରହୁଛି କେସ୍। ଆଉ ଆମର ଦୁଇଟା ଯେଉଁ ଆଉ ଯେଉଁ ଯାହାକୁ ଆମେ ଖୋଜୁଛୁ, ସେମାନେ ଆବସ୍କଣ୍ଡେଡ଼ ଅଛନ୍ତି, କିନ୍ତୁ
ତାହେଲେ ଏହାକୁ ପ୍ରଶାସନ ବିଫଳତା ଆମେ କହିପାରିବେ? ପ୍ରଶାସନ ଏହା ବିଫଳତା ଆମେ କହିପାରିବେ?
ନାଇଁ, ପ୍ରଶାସନ ବିଫଳତା ମୋତେ ଲାଗୁନାହିଁ କରିପାରିବେ, ଯେହେତୁ ଆମର ଶୀଘ୍ର ଅତି ଶୀଘ୍ର ଆମକୁ ଯେତେବେଳେ ଇନଫର୍ମେସନ୍ ଆସିଲା, ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା ପୂର୍ବ ହିଁ ଆମେ ଜଣେ ଅଭିଯୁକ୍ତକୁ ଧରିଦେଲୁ।
ସାର୍, ସେମାନଙ୍କ
ସାର୍, ଅଭିଯୋଗ ଗୋଟେ 5 ବର୍ଷ ହେଲା ଦଉଛନ୍ତି, ଥାନା ଆଉ ତହସିଲ ଦଉଛନ୍ତି, 5 ବର୍ଷ ତାଙ୍କ କଥା କେହି ଶୁଣୁନାହାନ୍ତି।
ନାଇଁ, ଦେଖନ୍ତୁ, 5 ବର୍ଷ ପୂର୍ବରେ କ'ଣ ଅଭିଯୋଗ ଥିଲା ସେଟା ତ ମୁଁ ଜାଣୁନି, କିନ୍ତୁ ଯେତେକା ମୋତେ ଜଣାପଡ଼ୁଛି କିଛି ଡିମାର୍କେସନକୁ ନେଇକି ଆଗରୁ 2024ରେ ଗୋଟେ କେସ୍ ସିମ୍ପଲ ମିସଲେନିୟସ୍ କେସ୍ ହେଇଥିଲା, ଯାହାର ମୋର ପାଖକୁ ଖବର ଅଛି। ଆମେ ଫର୍ଦର ଆଉଟ୍ ଦେଖୁଛୁ, ଯଦି ଆଉ ପୂର୍ବରେ ଯଦି କିଛି କେସ୍ ହେଇଥିବ ତ ଆମେ ଦେଖିବୁ।
ଆକ୍ସନ ମୋଡରେ କ'ଣ ପୋଲିସ ରହିବ? ଆକ୍ସନ ମୋଡରେ କ'ଣ ପୋଲିସ ପଦକ୍ଷେପ?
ପୁଲିସରେ ଦେଖନ୍ତୁ, ସେ ଗୋଟେ ଗୋଲ ଅଛି, ଶୀଘ୍ର ଅତି ଶୀଘ୍ର ଯୋଉଠି ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ଧରିଦେବା। ଆମେ ଏଇଟା ମୋର ବିଶ୍ୱାସ ଅଛି, ଆମେ ଅତି ଶୀଘ୍ର ତାଙ୍କୁ ଧରିବା। ଆଉ ଯୋଉ ଆଲିଗେସନ ଯୋଉ ଅଛି, ଯଦି ପୋଲିସ ତରଫରେ କିଛି ଲେଖନା ରହିଛି ତ ରେସ୍ପନ୍ସିବଲ ଅଫିସର କିମ୍ବା ଲୋକ
ଶବ ସତ୍କାରଟା ସାର୍ ଅଡ଼ଚାଳିଶ ଘଣ୍ଟା। ସାର୍, ଅଭିଯୋଗକାରୀ
ବୁଝାସୁଝା ହେଲାଣି ବୁଝାସୁଝା ହେଲାଣି ସାର୍?
ଉପରେ ବି କାର୍ଯ୍ୟବାହୀ ହେବ।
ବୁଝାସୁଝା ହେଲାଣି?
ଯୋଉଦିନ ଘଟଣା ଘଟିଲା ଅଭିଯୁକ୍ତ ମାନେ ବୁଲୁଥିଲେ ଖଇରାରେ।
ସେମାନଙ୍କୁ ବୁଝାସୁଝା ହେଲାଣି ସାର୍? ସେମାନଙ୍କୁ ବୁଝାସୁଝା କରାଗଲାଣି ନା ନାଇଁ? ସେମାନଙ୍କୁ ବୁଝାସୁଝା କରାଗଲାଣି ଯେଉଁମାନେ ସବୁ ନେଇକି ଆସିଛନ୍ତି?
ବିଲକୁଲ, ତାଙ୍କ ସାଙ୍ଗେ ମୁଁ ଏବେ ଆଉ ନିଜେ ବି ଯାଇକି କଥାବାର୍ତ୍ତା କରିବି, ସେଥିପାଇଁ ମୁଁ ଏଠି ଆସିଛି। ଆଉ ଆମେ
ସାର୍, ଯୋଉଦିନ ଘଟଣା ଘଟିଲା ଅଭିଯୋଗକାରୀ ଅଭିଯୁକ୍ତ, ଯୋଉଦିନ ଘଟଣା ଘଟିଲା ଅଭିଯୁକ୍ତ ମାନେ ଖଇରାରେ ବୁଲୁଥିଲେ, ପୁଲିସ କିନ୍ତୁ ନେଗ୍ଲେକ୍ଟ ପାଇଁ ଆଜି ଘଟଣା ଘଟିଛି, କଣ କହିବେ?
କନଫ୍ୟୁଜନ
ନାଇଁ, ଦେଖନ୍ତୁ, ଯେତେବେଳେ ଏମିତିଆ ଘଟଣା ହୁଏ, ସେ ଟାଇପ୍ର ଆଲିଗେସନ୍ ଆସେ, ଠିକ୍। ଆଉ ମୁଁ ଆପଣଙ୍କୁ କହିଲି କି ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା ପୂର୍ବ ହିଁ ଯେତେବେଳେ ଆମକୁ ଇନଫର୍ମେସନ୍ ଆସିଲା, ପୁଲିସ ତଦନ୍ତ ଦେଖିକି ଯେଉଁ ଆଭେଲେବଲ୍ ଆକ୍ୟୁଜ୍ ଥିଲା ତାଙ୍କୁ ସାଙ୍ଗେ ସାଙ୍ଗେ ଧରିଦେଲା।
କନଫ୍ୟୁଜନ ସାର୍, କିଛି କନଫ୍ୟୁଜନ ବାହାରିଲା କି?
ଉପଯୁକ୍ତ ନ୍ୟାୟ ମିଳିବ? ଉପଯୁକ୍ତ ନ୍ୟାୟ ମିଳିବ?
ଦେଖନ୍ତୁ, ଆମର ଆଇନ ମୁତାବିକ ଯେଉଁ ବି କାର୍ଯ୍ୟବାହୀ ହେବ ସେ ପୁଲିସ ନିଶ୍ଚିତ କରିବ।
କିଏ ଗିରଫ ହେଇଛି? କିଏ ଗିରଫ ହେଇଛି?
ଜଣେ ଯେଉଁ ଆକ୍ୟୁଜ୍ ଲେଡି ଅଛନ୍ତି, ତାଙ୍କୁ ଅଲରେଡ଼ି ଡିଟେନ୍ କରିକି ରଖାହେଇଛି।
ଧନ୍ୟବାଦ ସାର୍, ଧନ୍ୟବାଦ।